ସୁକିନ୍ଦାବାସୀଙ୍କ ସ୍ୱାର୍ଥ ଏବଂ ସ୍ୱାଭିମାନର ଲଢ଼େଇ ପାଇଁ ପ୍ରତିଷ୍ଠା ହେଲା ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ। ତେବେ ସୁକିନ୍ଦାବାସୀଙ୍କ ସ୍ୱାର୍ଥର ଲଢ଼େଇ ପାଇଁ ଏଭଳି ସଂଘର ପ୍ରତିଷ୍ଠା କରିଛନ୍ତି ଅମଳେନ୍ଦ୍ରୁ ବେହେରା। ସେ ଜାମୁପଶି ସ୍ଥିତ ବାସଭବନରେ ନିଜ ସମର୍ଥକମାନଙ୍କୁ ନେଇ ଏ ସଂଗଠନ ଗଠନ କରିଛନ୍ତି। ତେବେ ଅମଳେନ୍ଦ୍ରୁ ଅତୀତରେ କଂଗ୍ରେସର ଜଣେ ଟାଣୁଆ ସଂଗଠକ ଥିବାବେଳେ 2019ରେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କର ଏ ସଂଗଠନ ଭବିଷ୍ୟତରେ ସୁକିନ୍ଦାବାସୀଙ୍କ ସ୍ୱାର୍ଥ ପୂରଣ କରିବ ବୋଲି ଆଶାବାଦୀ ଅଛନ୍ତି ସୁକିନ୍ଦାବାସୀ। ସୁକିନ୍ଦାରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦେଖନ୍ତୁ, ଇଏ ଆଜି ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘ ଇଏ ଆଜି ଜନ୍ମ ନେଲା। ସୁକିନ୍ଦାର ସ୍ୱାଭିମାନ ଏବଂ ସୁକିନ୍ଦାର ସୁରକ୍ଷା ପାଇଁ ଇଏ ଆଗାମୀ ଦିନରେ ଲଢ଼େଇ କରିବ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବ ଏବଂ ଗରିବ, ଖଟିଖିଆ, ମଜଦୁର, ଶ୍ରମିକ ପାଇଁ ଇଏ ଲଢ଼େଇ କରିବ। ଯଦି ସେ ଆମ ସଂଗଠନକୁ ଯିଏ ସାହାଯ୍ୟ ମାଗିବ, ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିବୁ।